ହଉ, ମୁଁ ନେଇକି ଯିବି, କିନ୍ତୁ ଗୋଟେ ସର୍ତ୍ତର।
କଣ?
ଗୋଟେ ଖାଇ ପିଇକି ଟିକେ ରେଷ୍ଟ ନିଅନ୍ତୁ, ବୁଝିପାରୁଛୁ ନା?
9:30ରେ ଏଣ୍ଟ୍ରି ହବ ନା?
ସେଟା 9:30ରେ ଏଣ୍ଟ୍ରି ହବ।
9:30 ସୁଦ୍ଧା ବସିବା। ଖେଳ ଘର କଥା ନୁହେଁ।
ହ୍ୟାଲୋ, କ କ କ ମାଇଁ, କ ମାଇଁ। ତ ସାଙ୍ଗମାନେ, ୟାର ଯେହେତୁ 9ଟା ପରେ ୟାର କ୍ଲାସ ଆରମ୍ଭ ହେଇଯିବ, 9ଟା 9:30 ଭିତରେ ୟାର ପହଞ୍ଚିବାର ଅଛି। ତ ଖାଇ ପିଇକି ବାହାରିକି ଯାଇକି ପହଞ୍ଚୁ ପହଞ୍ଚୁ ଗାଡିର ତେଲ ନାହିଁ ଲୋ। ଅଧ ଲିଟର ପକେଇଛନ୍ତି ତେଲ, ଆଉ ନାହିଁ ତେଲ। ତ ଦେଖିବା କଣ ହଉଛି। ତ ଚାଲ, ବର୍ତ୍ତମାନ ଆଗର ଦେଖିପାରୁଥିବ ଭାତ, ପଖାଳ ଭଜା।
ମୁଁ ତ ଖାଇସାରିଲିଣି।
ଖାଇ କରିଦବା, ହେଲା କି?
ଆଉ ଗୋଟେ ଯିଏ ନେଇକି ଯିବ ସିଏ।
ବେ ଏଇଠି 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 ଗଲେ ଦେଖିବା, ବଢିଆ ଦେଖାଯାଉଛି ତ। ଆରେ ବା, କୋଉଠିକି ଯିବୁ? କଣ ପାଇଁ, କଣ ପାଇଁ ଯିବା ଖଇରା? ଡାକ୍ତରଖାନା ନା? ଡାକ୍ତରଖାନା ନା ଆଉ? ଭଣଜା?
10 ନମ୍ବରଟା
ଭଣଜା, ତୁ କାହାକୁ ଭଲ ପାଉଛୁ? କାହାକୁ ଭଲ ପାଉଛୁ? ମାମାକୁ ଭଲ ପାଉଛୁ? ଆଉ ବାବା? ବେ, ବାବାକୁ ଭଲ ପାଉନୁ? ବାବାକୁ ଭଲ ପାଉଛୁ ନା?
ଭୁଲ ସବୁବେଳେ ଜଲ୍ଦି ପଠା, ମୁଁ ନେଇକି ଟାଇମ ତ ତାକୁ ଦେଲେ ସିଏ ବି 9:30ରେ ପହଞ୍ଚିବ ନା।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ ଆସିକି ହେଇଗଲାଣି, ମତେ ମଞ୍ଚାଳିବାର ଟାଇମ ଆସିଗଲାଣି, ମାନେ ମତେ ମଞ୍ଚାଳିବେ। ତ ବର୍ତ୍ତମାନ ମୁଁ ଯାଉଛି।
କଲ୍ କଲେ ଏଇ ଟାଇମର।
ସବୁ କଲ୍ କଲେ ଏଇ ଟାଇମର। ତ ବର୍ତ୍ତମାନ ମୁଁ ଏଇ ଖଟରେ ଶୋଇମି, ଇଏ ଆସିକି ଦେଖିବେ କୋଉ ଭଳିଆ କୋଉ ଭଳିଆ ମତେ କହିବେ ବାହାର ଏବେ।
ଭାଇ, ସତରେ କାଇଁ ବିରକ୍ତି କରୁଛୁ? 9:30ରେ ଏଣ୍ଟ୍ରି ହବ ନା?
ସାଢେ
ଫଟୋ ମଜା ଲାଗିଛି ନା?
ଲୋ ମାଲୋ। ତ ସାଙ୍ଗମାନେ, ଦେଖିପାରୁଛ କୋଉ ଭଳିଆ ଜୁର୍ମ ହଉଛି ମୋ ସହିତ। ମାନେ ଗୋଟେ ଖାଇ ପିଇକି ଟିକେ ରେଷ୍ଟ ନିଅନ୍ତୁ, ବୁଝିପାରୁଛୁ ନା?
9:30ରେ ଏଣ୍ଟ୍ରି ହବ ନା?
ସେଟା 9:30ରେ ଏଣ୍ଟ୍ରି ହବ।
9:30 ସୁଦ୍ଧା ବସିବା। ଖେଳ ଘର କଥା ନୁହେଁ।
ହ୍ୟାଲୋ।
କରି କରି ନଉଛି ମତେ।
ତ ସାଙ୍ଗମାନେ, ଗୋଟେ ଖାଇକି, ପଖାଳ ଖାଇକି, ଆଲୋ ଉଫ୍।
ଭାଇ, କଣ କରିବ?
ପଖାଳ ଖାଇକି ଟିକେ ଶୋଇବା କଥା। ମାଲୋ, ଟିକେ ପଖାଳ ଖାଇକି।
ସବୁ ଭିଡ ହେଇଯିବ, ଲୋକ ଦେଖିଲା ବେଳକୁ ହେଲା ପଛରେ।
ଓ ମାଲୋ, ଟିକେ ପଖାଳ ଖାଇକି ଟିକେ ଶୋଇବା କଥା, ତାପରେ ଯିବା କଥା।
ଇଏ ଦେଖୁଛୁ ନା ଘୋଡା ମା।
ଆଉ ଟିକେ ମତେ ଚାଲନ୍ତୁ।
ଦେଖୁଛୁ ନା ମା ତୋ ପୁଅକୁ? ଏ ଭାଇ, ତୁ ଉଠୁନୁ।
ତୁ କାହିଁକି ଏମିତି ହଉଥିଲୁ? ଏଟା କାହିଁକି ଏମିତି ହଉଛି?
9:30 ତ ଏଣ୍ଟ୍ରି ହବ ନା, ଚାଲୁନୁ।
ହଉ, ମୁଁ ନେଇକି ଯିବି, କିନ୍ତୁ ଗୋଟେ ସର୍ତ୍ତର।
କଣ? ଯା, ତୁ ଏମିତି କଣ ପାଇଁ ହଉଛୁ କହନି? ଟିକେ ହଟସ୍ପଟ ଦେ।
କୁଞ୍ଜ ଗୋଟା।
କଣ କରୁଛି ର?
କୁଞ୍ଜ ଗୁଡାକ ଏଇଠିକି, ତିନି ଭଉଣୀ ଏଇଠି ସାମ୍ନା ଠିଆ ହବ।
ଅଧା ଅଧା ଆସିଲେ କଥାବାର୍ତ୍ତା ସିଆଡେ ସବୁ ଲେଟ୍ ହଉଛି।
ଏଇଠିକି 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 ଏଇଠିକି।
ଏଟା କେତେବେଳେ ଭରସା କରିବୁନି।
ଏ ଠୁକି ଦଉଛୁ କଣ ବେ ତୁ ମତେ?
ଚାଲୁନୁ।
ଲୋ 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 ଲୋ। ଆଇଲା ଆଇଲା ନା? ଇଞ୍ଜେକ୍ସନ ନେବୁ ଆଉ କଣ ନେବୁ? କଣ କହିଲେ ଲୋ? କଣ ହେଇଛି? କଣ ହେଇଛି? କଣ କହିଲେ ଏବେ ଡାକ୍ତର? କଣ କହିଲେ? କୁରକୁରି ଚକୋଲେଟ ଖାଇବନି? ହଁ, ଖାଇବୁନି ନା? ଆଉ ଖାଇବୁନି ନା? ବାପା କଲ୍ କଲା ବୋଧେ। ଖାଇବୁନି ବାହାରେ ଜିନିଷ ଆଉ ଖାଇବୁନି ନା? ଆଉ ଖାଇନେ?
ଖାଇବା ପୂର୍ବରୁ।
ଖାଇନେ କଣ ହବ? କୁର୍ମି ହବ। କଣ ହବ? ହଁ, ଖାଲି ତ ମାମା କାଇଁ ଆଉ ତାକୁ ଚକୋଲେଟ କୁରକୁରି ଦେଇ ଦେଇକି ପୁରା ମାନେ ମାମା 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 ପଛ ଛାଡୁନି। ଏଠି କାହିଁ ମୁଁ ତ ଆସିଲା କତୁରୁ ଦେଖିନି ଏ କୁରକୁରି ଖାଇବାର।
ରହ ଟିକେ।
ଆଜ୍ଞା।
5 ml ଦିନକୁ ତିନି ଥର।
ଖାଇସାରିଲା ପରେ।
ଖାଇସାରିଲା ପରେ। କଣ ORS? ଖାଲି ଏଇଟା ଗୋଟେ ଦେଲେ ବାସ୍ ନା?
ଆଉ ଏତିକି ଲେଖିଦେଲି। ହ୍ୟାଲୋ।
ଏଇଟା ବାହାରୁ ନେବୁ ନା କଣ?
ଟର୍ନିଂ ଗୁଡ଼ା।
ହଜମ ପାଇଁ ଦେଇଛି ଆଉ ଗୋଟେ ଦେଇଛି ଆଉ।
ଏଇଟା ତ ଟାୱାର ହିଁ ପାଉନି।
ପଇସା ଟିକେ ଦେଖିବ ନା, ତୁ ଆଗେ ଲେଖିଦେଇଛୁ।
25, 110, 235। ଏଟା କାହାର? 210 ଟଙ୍କା ଦିଅନ୍ତୁ।
210। ନେଟୱାର୍କ ପାଉଛି ନା?
ଦେଖନ୍ତୁ।
ଏଇଟା ଖାଲି।
ହୁଁ।
ମୋର ସାର୍ 225।
ସ୍କାନର।
ତ ବର୍ତ୍ତମାନ ମେଡ଼ିକାଲ କାମ ଆମର ସରିଲା। ବର୍ତ୍ତମାନ ଯିମୁ ପୁଣି ଘରକୁ। ତାକୁ ଭୋକ ନାଗିଲାଣି। ଗାଡ଼ିଟା ଟିକେ ହବ ଯଦି ଦେଖେଇକି ଯିମି। ଏ ଯୋଉଠି କହିଥିଲା ଆସିଥିନି ସେଇଠିକି 600 ଟଙ୍କା ଲାଗିବ କହୁଛନ୍ତି। ହୁଁ। କହୁଛନ୍ତି ତ 600। ମଉସା, କିଛି କମ୍ କରୁନ ଟିକେ। ହଁ, ଟିକେ କମ୍ କରୁନ।
ଟାଙ୍କି କାମରେ, ଟାଙ୍କି କାମ ରିସ୍କ କାମ, ବୁଝିପାରୁଛନ୍ତି?
ଏଇ 600 କହୁଛନ୍ତି ତ। ହଉ ହଉ, ଦେନି। ଦବୁନି ନା? ଦଉନୁ। ଆଉ ପାଞ୍ଚଟା ଦେ। ଆଉ କେତେଟା କରିନି? ଥାଉ, ମାମା ଯା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଖଇରା ମାର୍କେଟ। ଇଏ ହସୁଛି ତ, ମୋ ଭିଡ଼ିଓ ବନେଇଲା ବେଳେ ସେ ହସୁଛି। ତ ମୋ ପଛପଟରେ ଅଛନ୍ତି ବଜରଙ୍ଗ ବାଲି। ତ ଏଇଟା ହେଉଛି ଖଇରା ମାର୍କେଟ ଆମର। ଏଟା ହେଉଛି ଦୁର୍ଗା ମଣ୍ଡପ ପାଖର, ଦୁର୍ଗା ମଣ୍ଡପ ପାଖର ଖଇରା। ଆଉ ଇଏ ଏଠି ବସି ମୋବାଇଲ ଟିପୁଛି।
ଭଏସ ଶୁଭିବନି।
ଶୁଭୁଛି?
ଶୁଭିବ ନା ସେଠି?
ଶୁଭିବ, ଟିକେ ଟିକେ ଶୁଭିବ। ହଉ, ଯାହା ଟିକେ ଟିକେ ଶୁଭିବ ଶୁଭିବ। ଆଉ ସେ ଏଇନା କ'ଣ କହିକି ଧାଇଁକି ଯିବୁ? ହଁ, ଏଠି ମାଉସୀ ନାହାନ୍ତି, ଏଠି ମାଇଁ ମାନେ ଅଛନ୍ତି। ଏଠି ଏଇଠି। ଆଚ୍ଛା, କହିଲି ଦେଖିଆ। କ କ କ ମାଇଁ, କ ମାଇଁ। ନା ବି କିଛି କହିବେନି। କ।
ଗୋଡ଼ କୋଉଠି ଲାଗିଲା ତାର?
କାଇଁ ଲୋ, ଏଟା କୋଉ ନାଗିଲା? ଏଟା ହାଇଟ୍ ଯାଇଥିଲା ଯୋଉ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ବନ୍ଧାବନ୍ଧି ସରିଲାଣି। ଟେଣ୍ଟ ହାଉସ୍ ଯାତ୍ରା କରିବା ପାଇଁ ପୁରା ପ୍ଲାନ୍ ଚାଲିଛି। ତ ଏଇଟା ତ ସେଇ ଯେଉଁ ଦୁଇଟା ଯେଉଁ ଆଜବେଷ୍ଟ ଯେଉଁ ଦୁଇଟା ଦେଖାଉଛି, ସେଇ ଦୁଇଟା ୟା ଉପରେ ପକାଯିବ, କାହିଁକିନା ଗୋଟେ ବି ସର୍ଟ ପଡ଼ିବ ବୋଧେ। ତ ଯେତିକି ପଡ଼ିବ ପଡ଼ିବ, କେବଳ ଖରା ପାଇଁ, ମାନେ ଖରା ପାଇଁ କଲିନି, ଖରା ପାଇଁ। ତ ଏଇଭଳିଆ ହେଇଛି। ଦିଆସିଲି ମାଟି ଭାଙ୍ଗିଦେଲେଣି।
ହଁ, ବ୍ଲଗ ଭିଡ଼ିଓ ବନେଇ ସେଥିରେ ମାଟିରେ।
ଆଇ କାହା ଘରୁ ଗୋଟେ ଆଇଲାଣି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋବାଇଲ ଚାର୍ଜ ରଖିଥିଲେ ନା?
ବାସ୍, ହେଇଗଲା। ତ ଏଇଟା ଯେଉଁ ତ ଏଇ ସାଇଡ଼ଟା ଆମର ଏଇଟା ଫାଙ୍କା ରହିଲା, କାହିଁକିନା ଆଜବେଷ୍ଟ ନାହିଁ, କାହିଁକିନା ମୁଁ ବିନା ମାପିକି ବାନ୍ଧି ଦେଇଥିଲି। ତ ଏଇପଟଟା ଖାଲି ରହିଛି। ଏଇଟା ମାନେ ବର୍ଷା ପବନ ପାଇଁ ନୁହେଁ, କେବଳ ଯେଉଁ ଖରା ଯେଉଁ ହେଉଛି, ସେ ଖରା ପାଇଁ ଏଇ ସିଷ୍ଟମଟା କରାହେଇଛି। ପବନ ଦେନେ ଉଡ଼େଇ ନେବ, ବର୍ଷା ହେଲେ ବି ସମ୍ଭାଳିବନି। ତ ଯେ ଯାହା ହେଇଛି ହେଇଛି।
ଖରା ସକାଳେ ପଡିଥିବ ନା?
ଖରାଟା ସେଇପଟରୁ ପଡ଼ିବ ନା, ଖରାଟା ସେଇପଟରୁ ଯେହେତୁ ପଡ଼ିବ, ସେଇଟା ମାନେ ଦିନ 12ଟା ବେଳକୁ ଉପରେ ପଡ଼ିବ ନା, ଏଇପଟେ ପଡ଼ିବନି ବେଶୀ। ଚାହିଁଲେ ଯେଉଁପଟେ ଖରା ପଡ଼ିବ, ଏଇବାଟ ଟାଣିଦେବେ, ଏଇବାଟ ଟାଣିଦେବେ, ଏଇ ଖରା ପଡ଼ିଲା।
ଏଇଟା କରିକି ଏଇଟା ଟାଣି ଟାଣି ଟାଣିଦେବେ, କେବଳ ଖରା ପାଇବନି।